ମାନେଶ୍ୱର ବ୍ଲକ ସାହସପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚ ଦିବାକର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୁକ୍ମଣୀ ମହାନନ୍ଦ, ଜିପିଇଓ ବିରଞ୍ଚି ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରସନ୍ନ ଦାସ, ଜିଆର୍ଏସ୍ ଗୀତାଞ୍ଜଳି ପଟେଲ, ନାୟବ ସରପଞ୍ଚ ମୀନାକ୍ଷୀ ପଣ୍ଡା, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ସୁଶ୍ରୀ ସଙ୍ଗୀତା ବେହେରା, ଯୋଗାଣ ସହାୟକ ଆନନ୍ଦ ମେଣ୍ଡଲି ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରି ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ଚାଷ ସମ୍ପର୍କରେ ବିଭିନ୍ନ ସୂଚନା ଦିଆଯାଇଥିବା ବେଳେ ମେଡିକାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଘନଶ୍ୟାମ ପାଣ୍ଡେଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ମାନେଶ୍ୱର ବ୍ଲକର ଡବ୍ଲ୍ୟୁଓ ଆଉ ଏଇ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଡେ ନୋଡାଲ ଅଫିସର। ଆମ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ସାହସପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଆଜି ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ଆଜି ପହଞ୍ଚି ସାରିଛି। ଏଇ ସଂକଳ୍ପ ଯାତ୍ରାରେ ସାହସପୁର ଗ୍ରାମବାସୀ ଆସି ସରପଞ୍ଚ ମହୋଦୟ, ସମିତି, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରୁକ୍ମଣା ମହାନନ୍ଦ ମହୋଦୟ ଏବଂ ଆମର ଗ୍ରାମ ପଞ୍ଚାୟତର ମଉସା ମାଉସୀ ଓ ଭାଇ ଭଉଣୀ ସମସ୍ତେ ଆଜି ଆମର ଏଇ ସଂକଳ୍ପ ଯାତ୍ରାକୁ ଆସିଛନ୍ତି। ଆଉ ଏଠାରେ ବହୁତ ଧୁମଧାମରେ ଏଇ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଭାଗ ନେଇଛନ୍ତି। ଆଉ ଏଇ ସଂକଳ୍ପ ଯାତ୍ରାରେ ଆମର ବିଭିନ୍ନ ଡିପାର୍ଟମେଣ୍ଟରୁ ମାନେଶ୍ୱର ବ୍ଲକ ତରଫରୁ ICDS medical team ଏବଂ ଆମର SHG ମା ମାନେ ଆସି ଆଜି ଆମକୁ ସବୁ ସହଯୋଗ କରିଛନ୍ତି। ଆଉ ଛାତ୍ରଛାତ୍ରୀମାନେ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିଚାଳିତ କରୁଛନ୍ତି। ଭାରତ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଯୋଜନା ଅଛି, ସେଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ବା ପହଞ୍ଚୁଛି ବା ସେମିତି ସେମାନେ କେମିତି ଭଲ ଭାବରେ ସେଠି ଫାଇଦା ଉଠାଇ ପାରିବେ, ଲାଭ ଉଠାଇ ପାରିବେ, ସେ ବାବଦରେ ଆମର ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ତାହାକୁ ପୂରଣ କରିବା ପାଇଁ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ଏଟା ଏଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆସି ସମସ୍ତଙ୍କୁ ଜଣାଉଛି। ତେଣୁ ଆମେ ବହୁତ ଖୁସି, ଯେହେତୁ ଆମେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ମୁଁ ସେଥିପାଇଁ ସମସ୍ତ ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।